ବାଲେଶ୍ୱରର ଏକ କଲ୍ୟାଣ ମଣ୍ଡପଠାରେ ଗୁରୁବାର ଦିନ ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଯୋଗଦେବା ପରେ ସମ୍ପୃକ୍ତ ପଞ୍ଚାୟତକୁ କଂଗ୍ରେସ ମୁକ୍ତ ପଞ୍ଚାୟତ ଭାବେ ପରିଚିତ କରାଇବା ଏବଂ ଆଗାମୀ ନିର୍ବାଚନରେ ଜିଲ୍ଲାର ଅନ୍ୟ ପଞ୍ଚାୟତଠାରୁ ବିଜେଡିକୁ ସବୁଠାରୁ ଅଧିକ ଭୋଟରେ ଆଗୁଆ କରିବାକୁ ଏହି କର୍ମୀମାନେ ଶପଥ ନେଇଛନ୍ତି। ବାଲିଆପାଳ ବ୍ଲକ ବିଜେଡି ସଭାପତି ଚକ୍ରଧର ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ସମାବେଶରେ ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗଦେଇ କହିଥିଲେ ଯେ କଂଗ୍ରେସର ଦୁର୍ଗ ଭୁଶୁଡ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନରେ ପ୍ରଭାବିତ ହୋଇ ଦଳରେ ସାମିଲ ହୋଇଥିବା ଏହି ପ୍ରକ୍ରିୟା ବାଲିଆପାଳ ବ୍ଲକରେ ଏକ ରାଜନୈତିକ ଭବିଷ୍ୟତ ସୃଷ୍ଟି କରିବା ସହ ସମଗ୍ର ବ୍ଲକକୁ ପ୍ରଭାବିତ କରିବ। କାର୍ଯ୍ୟକ୍ରମରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସମାଜସେବୀ ସୁବାସିନୀ ଜେନା, ଜାମକୁଣ୍ଡା ସରପଞ୍ଚ ବ୍ରଜକିଶୋର ବିଶ୍ୱାଳ, ସମିତି ସଭ୍ୟ ସୁଧାଂଶୁ ବାରିକ, ଜିଲ୍ଲା ପରିଷଦ ସଭ୍ୟା କସ୍ତୁରୀବାଳା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ଅଣ୍ଡିଆ, ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ଅଜୟ ପାତ୍ର, ବେଣୁଧର ଜେନା, ବିମଳ ସାହୁ, ସାଂସଦଙ୍କ ପ୍ରତିନିଧି ଶଶଧର ପ୍ରଧାନ, ବାଲିଆପାଳ ବ୍ଲକ ଦଳୀୟ ପର୍ଯ୍ୟବେକ୍ଷକ ତପନ ପଣ୍ଡା, ଅନାଦି ଦାସ, ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ବଳରାମ ସାହୁ, ଗିରୀଶ ଚନ୍ଦ୍ର ଦାସ, ଭୁବନାନନ୍ଦ ଦାସଙ୍କ ସମେତ ବାଲିଆପାଳ ବିଜେଡି ବ୍ଲକ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏଥିରେ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ଜାମକୁଣ୍ଡା ପଞ୍ଚାୟତର ଆଜି ଏ ମିଶ୍ରଣ ପର୍ବ। ଜାମକୁଣ୍ଡା ପଞ୍ଚାୟତ ବାଲିଆପାଳ ବ୍ଲକର ଏକ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ, ବହୁତ ବଡ଼ ପଞ୍ଚାୟତ, ପାଖାପାଖି 8000 ଭୋଟର ସେଠି ଅଛନ୍ତି। ସେଠିରେ କଂଗ୍ରେସର ଯେଉଁ ଭାଇ ଭଉଣୀମାନେ ଥିଲେ, 90% ଲୋକ କଂଗ୍ରେସ ଦଳ ଛାଡ଼ି ଆଜି ଆମ ସହିତ ସାମିଲ ହେଇଛନ୍ତି। ଇଏ ସାମିଲ ହେଲା ପରେ ଖାଲି ଜାମକୁଣ୍ଡା ପଞ୍ଚାୟତ ନୁହେଁ, ବାଲିଆପାଳ ବ୍ଲକରେ ଏକ ରାଜନୈତିକ ପରିବର୍ତ୍ତନ ହେବ ଏବଂ ବିଜୁ ଜନତା ଦଳ ସୁଦୃଢ଼ୀଭୂତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସହିତ ସେମାନେ ଆସି ଜଏନ୍ କରିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ଯେଉଁ ଜଏନିଂ କାର୍ଯ୍ୟକ୍ରମ ହେଲା, ଆଗାମୀ ଦିନରେ ସେ ଅଞ୍ଚଳର ବିକାଶ ପାଇଁ ଏ ଜଏନିଂ ବହୁ ମାତ୍ରାରେ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ।